Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ହିରୋଇନଟିକୁ ତ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀକୁ ଆପଣମାନେ ଅନେକ ଗୁଡ଼ିଏ ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ନଜର ଆସିଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଏହି ହିରୋଇନ ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ଆଣ୍ଡ ଜଣେଇବି ଯେ ଏହି ହିରୋଇନ କେଉଁ ହିରୋକୁ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏହି ଚୁଲବୁଲି ନାୟିକାଟିର ପ୍ରକୃତ ନାଁ ହେଉଛି ଦେବିକା ଅରୁନ୍ଧତୀ। ତେବେ ବର୍ତ୍ତମାନ ସମୟରେ ଦେବିକାଙ୍କର ହଳଦୀ ରସମ ସରିଯାଇଛି। ତେବେ ଦେବିକାଙ୍କର ପ୍ରକୃତ ବୟସ ବିଷୟରେ ଯଦି କଥା ହେବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦେବିକାକୁ 34 ବର୍ଷ ହୋଇଗଲାଣି। ତେବେ ସେ 34 ବର୍ଷରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଦେବିକାଙ୍କର ଫ୍ୟାମିଲି ବିଷୟରେ ଯଦି କଥା ହେବା, ତେବେ ତାଙ୍କର ମା ମଧ୍ୟ ଜଣେ ଆକ୍ଟ୍ରେସ୍ ଅଟନ୍ତି। ତେବେ ତାଙ୍କ ମାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ମା ହେଉଛନ୍ତି ଆଗ ଧାଡ଼ିର ଜଣେ ଜଣାଶୁଣା ଅଭିନେତ୍ରୀ ଅଟନ୍ତି। ଏବେ କିଛି ଦିନ ହବ ତାଙ୍କ ମାଙ୍କର ଡେଥ୍ ହୋଇସାରିଛି। ତେବେ ଦେବିକାଙ୍କର ସାନ ଭଉଣୀ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଦେବିକା ପ୍ରାୟ 15 ବର୍ଷ ହବ ଅଭିନୟ କରିଆସୁଛନ୍ତି ସିରିଏଲ ଦୁନିଆରେ। ଗତ ଦିନମାନଙ୍କରେ ଦେବିକାର ବାହାଘର ଠିକ ହୋଇସାରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଦେବିକାଙ୍କର ବାହାଘର ଭାଙ୍ଗି ଯାଇଥିଲା। ଏବେ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଦେବିକା। ଆପଣମାନେ ନିଶ୍ଚୟ ଜାଣିଥିବେ, ଦେବିକାଙ୍କର ସାନ ଭଉଣୀ ଆଗାମୀ ଅନୁଭୂତି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଦେବିକା ବର୍ତ୍ତମାନ ପର୍ଯ୍ୟନ୍ତ ରିଅଲ ଲାଇଫରେ ବିବାହ କରିନାହାନ୍ତି, ସେ ରିଅଲ ଲାଇଫରେ ବିବାହ କରିସାରିଛନ୍ତି। ତେବେ ଦେବିକାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Tata, love you all.